ଏକ୍ଟିଭ ମୋଡରେ ସୁବର୍ଣ୍ଣପୁର ଅବକାରୀ ବିଭାଗ। ପଟାବାଡ଼ି ଛକରୁ ପୁଣି ଧରାହେଲା ଗଞ୍ଜେଇ ଗାଡ଼ି। କନ୍ଧମାଳ ମୋହନା ଅଞ୍ଚଳରୁ ବିହାର ପାଟନାକୁ ଗଞ୍ଜେଇ ଚୋରାଚାଲାଣ ହେଉଥିବା ଏକ ଗାଡ଼ିକୁ ପାଟ୍ରୋଲିଂ କରୁଥିବା ବେଳେ ସନ୍ଦେହରେ ଅଟକାଇଥିଲେ ଅବକାରୀ ଟିମ୍। ଗାଡ଼ିକୁ ଯାଞ୍ଚ କଲାବେଳେ ଭିତରେ ଗଞ୍ଜେଇ ଥିବା ଜାଣିବାକୁ ପାଇଥିଲେ। ପରେ ଗାଡ଼ି ସହ ଦୁଇ ଜଣ ଅଭିଯୁକ୍ତକୁ ଗିରଫ କରିଛି ଅବକାରୀ ବିଭାଗ। ଗାଡ଼ି ଭିତରୁ ମୋଟ 40 କେଜି ଗଞ୍ଜେଇ ଉଦ୍ଧାର ହୋଇଥିବା ବେଳେ ଅଭିଯୁକ୍ତ ଦ୍ୱୟ ହେଲେ ଚନ୍ଦନ କୁମ୍ଭାର ଓ ରାଜ। ଉଭୟଙ୍କୁ ଗିରଫ କରାଯାଇଛି। ତେବେ ଗତ 2 ଦିନ ତଳେ ଆମ୍ବୁଲାନ୍ସ ଯୋଗେ ଚାଲାଣ ହେଉଥିବା 4 କ୍ୱିଣ୍ଟାଲ ଗଞ୍ଜେଇ ଜବତ କରିଥିଲା ଅବକାରୀ ବିଭାଗ। ବିଭିନ୍ନ ସମୟରେ ସହର ଦେଇ ଗଞ୍ଜେଇ ଚୋରା ଚାଲାଣ ହେଉଥିବା ଦେଖିବାକୁ ମିଳିଥିଲା। ଏବେ ଅବକାରୀ ବିଭାଗ ଆକ୍ଟିଭ ମୋଡକୁ ଆସିଥିବା ଚର୍ଚ୍ଚା ହେଉଛି। ସୁବର୍ଣ୍ଣପୁର ଜିଲ୍ଲାରୁ ଉମାକାନ୍ତ ବାଘଙ୍କ ରିପୋର୍ଟ, ଏକେଏନ୍ ନ୍ୟୁଜ୍।